ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ପଞ୍ଚାୟତର ତଳତାମୁଣ୍ଡା ଗ୍ରାମରେ ନିମ୍ନମାନର ରାସ୍ତା କାମର ଅଭିଯୋଗକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପହଞ୍ଚିଲା ବସ୍ତା ପୋଲିସ। ଘଟଣାରୁ ପ୍ରକାଶ, ଆଜି ସକାଳୁ ରାସ୍ତା କାମ ଚାଲିଥିବା ବେଳେ ଉକ୍ତ ଗ୍ରାମର ରମେଶ ରାଉଳ ନିମ୍ନମାନର କାମ ହେଉଥିବାର ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଉକ୍ତ ଗ୍ରାମ ସଞ୍ଜୟ ବିଶ୍ୱାଳ, ଗୋକୁଳାନନ୍ଦ ରାଉତ, ଆଦିତ୍ୟ ବିଶ୍ୱାଳ ସହ ଯୁକ୍ତିତର୍କ ହୋଇ ନିସ୍ତୁକ ମାଡ଼ ମରା ଯାଇଥିବା ନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ବସ୍ତା ପୋଲିସ ସହ ବିଭାଗୀୟ ଅଧିକାରୀଙ୍କ କନିଷ୍ଠ ଯନ୍ତ୍ରୀ ବିଷ୍ଣୁପ୍ରିୟା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୋଟିଏ ପଟେ ବିନା ଫଳକରେ କାର୍ଯ୍ୟ ଆରମ୍ଭ ସହ ଉକ୍ତ ରାସ୍ତା କାମର ମାପ ଓ ପରିମାଣ ବିଷୟରେ କୌଣସି ତଥ୍ୟ ଜଣାନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଏହି ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ରାସ୍ତା କାମ ଘଟଣାରେ ଗ୍ରାମରେ ମହାଭାରତ ସୃଷ୍ଟି ହୋଇଥିଲେ ସୁଦ୍ଧା ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଉକ୍ତ ରାସ୍ତା ବିଷୟରେ ଅବଗତ ତଥା ୱାର୍କ ଅର୍ଡର ନଥିବା କଥା ପୋଲିସକୁ ସୂଚନା ଦେଇଥିଲେ। ତେବେ ଏହା ନେଇ କନିଷ୍ଠ ଯନ୍ତ୍ରୀ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।